ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବୀରଭୂମି ଉତ୍କଳ ମଧ୍ୟଯୁଗର ଅନ୍ତିମ ପର୍ଯ୍ୟାୟରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ କିଭଳି ବିଦେଶୀ ଆକ୍ରମଣର ଶିକାର ହୋଇ ତାର ସ୍ୱାଧୀନତାକୁ ହରାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆକବରଙ୍କ ସେନାପତିଙ୍କ ନାମ କ'ଣ ଏବଂ ସେ କାହାକୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟ ଅଧିକାର କରିଥିଲେ? ଉତ୍ତର, ଆକବରଙ୍କର ସେନାପତିଙ୍କ ନାମ ଥିଲା ଖାନ୍ ଇ ଜାହାନ ଏବଂ ସେ ବଙ୍ଗଳାର ଆଫଗାନ ଶାସକ ଦାଉଦ କାରାନୀଙ୍କୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟ ଅଧିକାର କରିଥିଲେ। ପ୍ରଶ୍ନ 2, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ସାମ୍ରାଜ୍ୟ କାହାକୁ ହସ୍ତାନ୍ତର ହୋଇଥିଲା ଏବଂ ସେ କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ? ଉତ୍ତର, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ସାମ୍ରାଜ୍ୟ ଆଫଗାନ ବୀର ଦାଉଦ କାରାନୀଙ୍କର ହସ୍ତଗତ ହୋଇଥିଲା ଏବଂ ସେ 1569 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଶ୍ନ 3, ମୁକୁନ୍ଦ ଦେବଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ହୋଇଥିଲା। ପ୍ରଶ୍ନ 4, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଉତ୍ତର, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ପ୍ରଶ୍ନ 5, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ରାଜନୀତିରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ ମୋଗଲ ଓ ଆଫଗାନୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 6, ଆକବରଙ୍କ ସୁଦକ୍ଷ ସେନାପତିଙ୍କ ନାମ କ'ଣ ଏବଂ ସେ ଓଡ଼ିଶାରେ କାହାକୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ଆକବରଙ୍କ ସୁଦକ୍ଷ ସେନାପତିଙ୍କ ନାମ ଥିଲା ମାନସିଂ ଏବଂ ସେ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 7, କେଉଁ କେଉଁ ସମ୍ରାଟଙ୍କ ସମୟରେ ଓଡ଼ିଶା ମୋଗଲ ସୁବାଦାରମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ଉତ୍ତର, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଆଉରଙ୍ଗଜେବ ଏହି ସମ୍ରାଟମାନଙ୍କ ସମୟରେ ଓଡ଼ିଶା ମୋଗଲ ସୁବାଦାରମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ପ୍ରଶ୍ନ 8, ଓଡ଼ିଶା ଆଂଶିକ ଭାବରେ ଆକବରଙ୍କ ଅଧୀନକୁ କେବେ ଆସିଥିଲା? ଉତ୍ତର, 1576 ମସିହାରେ। ପ୍ରଶ୍ନ 9, କେଉଁ ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଥିଲେ? ଉତ୍ତର, 1592 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଥିଲେ। ପ୍ରଶ୍ନ 10, ଆକବରଙ୍କ ଶାସନ ସମୟରେ ଓଡ଼ିଶା କେଉଁ ମୋଗଲ ଅଧିକାରୀଙ୍କ ଦ୍ୱାରା ଶକ୍ତିଶାଳୀ ହୋଇ ଉଠିଥିଲା? ଉତ୍ତର, ଆକବରଙ୍କ ଶାସନ ସମୟରେ ଓଡ଼ିଶା ମାନସିଂଙ୍କ ଦ୍ୱାରା ଶକ୍ତିଶାଳୀ ହୋଇ ଉଠିଥିଲା। ପ୍ରଶ୍ନ 11, ଆକବର ମାନସିଂଙ୍କୁ କେଉଁ ନାମରେ ସମ୍ବୋଧନ କରୁଥିଲେ? ଉତ୍ତର, ଆକବର ମାନସିଂଙ୍କୁ ଓଡ଼ିଶାର ପ୍ରକୃତ ରାଜା ବୋଲି ସମ୍ବୋଧନ କରୁଥିଲେ। ପ୍ରଶ୍ନ 12, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଖୋର୍ଦ୍ଧା ସାମ୍ରାଜ୍ୟ କେଉଁ ରାଜାଙ୍କ ଅଧୀନସ୍ଥ ହେଲା? ଉତ୍ତର, ଗଜପତି ରାଜା ରାମଚନ୍ଦ୍ର ଦେବଙ୍କର ଅଧୀନସ୍ଥ ହେଲା। ପ୍ରଶ୍ନ 13, ରାମଚନ୍ଦ୍ର ଦେବ ମୋଗଲ ଦରବାରରେ କେଉଁ ଦାବି ଉପସ୍ଥାପନ କରିଥିଲେ? ଉତ୍ତର, ରାମଚନ୍ଦ୍ର ଦେବଙ୍କ ପୁତ୍ରଦ୍ୱୟଙ୍କୁ ରାଜଗାଦି ଅର୍ପଣ କରିବା ପାଇଁ ସେ ମୋଗଲ ଦରବାରରେ ଦାବି ଉପସ୍ଥାପନ କରିଥିଲେ। ପ୍ରଶ୍ନ 14, ରାମଚନ୍ଦ୍ର ଦେବଙ୍କର ପୁତ୍ରଦ୍ୱୟଙ୍କୁ ମାନସିଂ କେଉଁ କେଉଁ ଅଞ୍ଚଳ ପ୍ରଦାନ କରି ନିଜ ଅଧୀନସ୍ଥ କରିଥିଲେ? ଉତ୍ତର, ଆଳି ଓ ପଟିଆର ଜମିଦାରୀ ପ୍ରଦାନ କରି। ପ୍ରଶ୍ନ 15, ଓଡ଼ିଶାରେ କର ବ୍ୟବସ୍ଥାକୁ ସୁଧାରିବା ପାଇଁ ଆକବର କାହା ହସ୍ତରେ ଦାୟିତ୍ୱ ଅର୍ପଣ କରିଥିଲେ? ଉତ୍ତର, ଓଡ଼ିଶାର କର ବ୍ୟବସ୍ଥାକୁ ସୁଧାରିବା ପାଇଁ ଆକବର ରାଜସ୍ୱ ମନ୍ତ୍ରୀ ତୋଡ଼ରମଲ୍ଲଙ୍କ ହସ୍ତରେ ଦାୟିତ୍ୱ ଅର୍ପଣ କରିଥିଲେ। ପ୍ରଶ୍ନ 16, ଆକବର କେଉଁ କାରଣ ଯୋଗୁଁ ଉତ୍କଳୀୟମାନଙ୍କର ହୃଦୟ ଜୟ କରିପାରିଥିଲେ? ଉତ୍ତର, ଆକବର ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଓ ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିନଥିବାରୁ ସେ ଉତ୍କଳୀୟମାନଙ୍କର ହୃଦୟ ଜୟ କରିପାରିଥିଲେ। ପ୍ରଶ୍ନ 17, ଆକବରଙ୍କ ସମୟରେ ଓଡ଼ିଶା କେଉଁ ସୁବାରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା କାହା ନିର୍ଦ୍ଦେଶରେ ପରିଚାଳିତ ହୋଇଥିଲା? ଉତ୍ତର, ଆକବରଙ୍କ ସମୟରେ ଓଡ଼ିଶା ବଙ୍ଗ ସୁବାରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ସୁଲତାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଥିଲା। ପ୍ରଶ୍ନ 18, ସୁବା କହିଲେ କ'ଣ ବୁଝ? ଉତ୍ତର, ମୋଗଲମାନଙ୍କ ସମୟରେ ପ୍ରଚଳିତ ଥିବା ଶାସନ ବ୍ୟବସ୍ଥାର ଏକକ ବା ପ୍ରଦେଶକୁ ସୁବା କୁହାଯାଏ। ପ୍ରଶ୍ନ 19, ସୁବାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ସୁବାର ମୁଖ୍ୟଙ୍କୁ ସୁବେଦାର କୁହାଯାଏ। ପ୍ରଶ୍ନ 20, ଓଡ଼ିଶାରେ କେତେ ଖ୍ରୀଷ୍ଟାବ୍ଦରେ ମୋଗଲମାନେ ରାଜସ୍ୱ ସଂସ୍କାର ବ୍ୟବସ୍ଥା ଆଣିଥିଲେ? ଉତ୍ତର, ଓଡ଼ିଶାରେ 1592 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ରାଜସ୍ୱ ସଂସ୍କାର ବ୍ୟବସ୍ଥା ଆଣିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।